ମା ଗର୍ଭରୁ ମୃତ ଛୁଆକୁ ବାହାର କରି ମାଙ୍କଡ଼ର ଜୀବନ ବଞ୍ଚାଇଲେ ପୋଲିସ କର୍ମୀ। ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ସବୁବେଳେ ନିଷ୍ଠାର ସହ ଦାୟିତ୍ୱ ସମ୍ପାଦନ ଥିବାର କଥା ଆପଣ ଜାଣିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଜଣେ ପୋଲିସ କର୍ମୀଙ୍କ ବାବଦରେ କହିବୁ, ଯିଏକି ଜଣେ ମାଙ୍କଡ଼ର ଜୀବନ ବଞ୍ଚାଇଛନ୍ତି। ଉତ୍ତରପ୍ରଦେଶ ଫତେହପୁର ପୋଲିସ ବିଭାଗର କାମ କରୁଥିବା ଜଣେ ପୋଲିସ କର୍ମୀ ଏବେ ମାନବିକତାର ଏମିତି ଏକ ଉଦାହରଣ ଦେଇ ଲୋକଙ୍କ ହୃଦୟ ଜିତି ଯାଇଛନ୍ତି। ବାସ୍ତବରେ ଉତ୍ତରପ୍ରଦେଶର ଫତେହପୁରରେ ଜଣେ ପୋଲିସ ମାଙ୍କଡ଼ର ଗର୍ଭରେ ଫସି ରହିଥିବା ମୃତ ଛୁଆଙ୍କୁ ବାହାର କରି ମାଙ୍କଡ଼ର ଜୀବନ ରକ୍ଷା କରିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମାଙ୍କଡ଼ର ମୃତ ଛୁଆକୁ ଗର୍ଭରୁ ବାହାର କରି ମାଙ୍କଡ଼ର ଜୀବନ ରକ୍ଷା କରିଥିବା ପୋଲିସ କର୍ମୀଙ୍କ ନାମ ହେଉଛି ବିନୋଦ କୁମାର। ଫତେହପୁର ଖାଗା ପୋଲିସ ଷ୍ଟେସନରେ କନେଷ୍ଟବଳ ଭାବରେ ଚାକିରି କରନ୍ତି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ମାଙ୍କଡ଼ର ଗର୍ଭରେ ମୃତ ଛୁଆ ଫସି ରହିଥିବା ବେଳେ ମାଙ୍କଡ଼ଟି ଡ୍ରେନ୍ରେ ପଡ଼ି ଯନ୍ତ୍ରଣା ଭୋଗୁଥିଲା। ଏହା ବାବଦରେ ଜାଣିବା ପରେ ବିନୋଦ କୁମାର ମାଙ୍କଡ଼ଟିକୁ ନାଳରୁ ବାହାର କରି ଆଣିଥିଲେ। ଏହାପରେ ନିଜେ ମାଙ୍କଡ଼ର ଗର୍ଭରୁ ମୃତ ଛୁଆକୁ କାଢ଼ିଥିଲେ। ମୃତ ଛୁଆକୁ କାଢ଼ିବା ପରେ ମାଙ୍କଡ଼ଟିକୁ ଆଶ୍ୱସ୍ତି ମିଳିଥିଲା। ଏବେ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଆଉ ଲୋକମାନେ ବିନୋଦ କୁମାରଙ୍କ ଭୁରି ଭୁରି ପ୍ରଶଂସା କରିଛନ୍ତି।